ସହିଦ ଲକ୍ଷ୍ମଣ ନାୟକଙ୍କ ଫାଶି ଦିବସ ପାଳିତ। ଏକ ବର୍ଷ ଭିତରେ ସମସ୍ତ ସମସ୍ୟା ଦୂର ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଶହୀଦ ମାଟିର ଉନ୍ନତି ପାଇଁ ପ୍ରଶାସନ ସ୍ତର ଏବଂ ଲୋକପ୍ରତିନିଧିମାନେ ସହିଦ ଲକ୍ଷ୍ମଣ ନାୟକଙ୍କ ଫାଶି ଦିବସ ଉତ୍ସବରେ ଯୋଗଦାନ କରି ଜନସାଧାରଣଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିବାର ଜଣାପଡ଼ିଛି। ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧିମାନେ ପ୍ରଥମେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶହୀଦଙ୍କ ସମାଧିପୀଠକୁ ଯାଇ ପୂଜାର୍ଚ୍ଚନା କରିବା ପରେ ସରକାରଙ୍କ କୋଭିଡ କଟକଣା ନିୟମକୁ ପାଳନ କରି ତେନ୍ତୁଳିଗୁମାଠାରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶହୀଦଙ୍କ ଜନ୍ମପୀଠ ତେନ୍ତୁଳିଗୁମା ଗ୍ରାମରେ ପ୍ରଶାସନ ତରଫରୁ ଫାଶୀ ଦିବସ କାର୍ଯ୍ୟକ୍ରମ ପାଳନ କରାଯାଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ତଥା ତେନ୍ତୁଳିଗୁମା ସମିତି ସଭ୍ୟ ତ୍ରିଲୋଚନ ଜେନାଙ୍କ ସଭାପତିତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦଲ ଅକ୍ତର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ତେନ୍ତୁଳିଗୁମା ଗ୍ରାମବାସୀଙ୍କୁ ଭାଷଣ ମାଧ୍ୟମରେ କହିଥିଲେ ଯେ ତେନ୍ତୁଳିଗୁମାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ସମସ୍ତ ସୁବିଧା ସୁଯୋଗ ଏକ ବର୍ଷ ଭିତରେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଛନ୍ତି।
ଯେମିତି 29 ମାର୍ଚ୍ଚ ଆପଣ ଜାଣିଛନ୍ତି, ସହିଦ ଲକ୍ଷ୍ମଣ ନାୟକଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ତେନ୍ତୁଳିଗୁମା ଗାଁକୁ ଆସିଥିଲି। ଆଉ ଏଇଟା ଯେମିତିକି ଗୋଟେ ମହାନ ସ୍ୱାଧୀନତା ସେନାନୀଙ୍କର ଗାଁଟା ଅଛି, ସେଇଠିରେ ଆମେ ଲୋକମାନଙ୍କ ସାଥିରେ ଆମେ ଚର୍ଚ୍ଚା କରିଲୁ। ଗୋଟେ ଓପେନ୍ ମିଟିଂରେ ଲୋକମାନେ ତାଙ୍କର 10ଟା 12ଟା ଡିମାଣ୍ଡ ଯେଉଁ ଅଛି, ଲମ୍ବା ଡିମାଣ୍ଡ, ସେଟା ଆମକୁ ଦେଇଛନ୍ତି। ଗୁଡ଼ାଏ ଦିନ ହେଲାନି ସେଟା ପୂରଣ ହେଇପାରୁନି ବିଷୟରେ କହିଛନ୍ତି। ଏଇଟା ଆମ ଖୁସିର ବିଷୟ କି ଏଇ ଗାଁକୁ ଯେଉଁ ଆପଣ ଜାଣିଛନ୍ତି ସାବରୀ ନଦୀର ଏପଟେ ଅଛି, ସେଇ ଗାଁକୁ କନେକ୍ଟ କରିବା ପାଇଁ ଆମର ବ୍ରିଜ୍ର କାମଟା ବି ଚାଲିଛି। ଆଉ ଡଣ୍ଡାବାଡ଼ି ଠାରୁ ପର୍ଯ୍ୟନ୍ତ ରୋଡ଼ ବି ଆସିଗଲାନି। ମଝିରେ ଖାଲି 4 4.5 କିଲୋମିଟରର ଗୋଟେ ରୋଡ଼ଟା ଅଛି, ସେଟା ବି ଯେତେ ଶୀଘ୍ର ଆମେ କରାଇ ପାରିବୁ ସେଇ ଦିଗରେ ଆମେ ପ୍ରୟାସରତ ଅଛୁ। ତା ଛଡ଼ା ଏଇସବୁ ତେନ୍ତୁଳିଗୁମାର ଅନ୍ୟ ଅନ୍ୟ ଗାଁରେ ଯେଉଁ ଯେଉଁ ସୁବିଧା ଆମେ ଦେଇପାରିବୁ ସେଇ ବିଷୟରେ ବି ଆମର ପ୍ଲାନିଂ ଚାଲିଛି। ସେ ଲାଇଭଲିହୁଡ଼ ହଉ, ସେ ବିଜୁଳି ହଉ, ସେ ରୋଡ଼ ହଉ, ଆଉ ବୋଟ୍ ବିଷୟରେ ବି ଆମେ କିଛି ଦାବି ପାଇଲୁ କି କିଛି ଗାଁକୁ ଆସିବା ପାଇଁ ମାନେ ବୋଟ୍ ଦରକାର, ସେଇଟା ବି ଆମେ ଚେଷ୍ଟା କରିବୁ ଆମର ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସରେ ଯେଉଁ ଆସିଛି ସେଇଠି ଦେବା ପାଇଁ। ରାଜ୍ୟ ସରକାର ଗୋଟେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ଗାଁକୁ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବିଶିଷ୍ଟ ଡିମାଣ୍ଡ ଅଛି ଯେଉଁ ଅଛି, ସେଟାକୁ ଯେତେ ଶୀଘ୍ର ପୂରଣ କରିପାରିବ। ତ ମୋର ଗୋଟେ ଆକ୍ସନ୍ ପ୍ଲାନ୍ କରିବାର ପ୍ଲାନ୍ ଅଛି, ବର୍ଷେ ଭିତରେ ତେନ୍ତୁଳିଗୁମାର ଯେତେ ଡିମାଣ୍ଡ ଅଛି ସେଟାକୁ ପୂରଣ କରିବା ପାଇଁ ଆମେ ପ୍ରୟାସରତ ରହିବୁ।
ବୈପାରିଗୁଡା ବ୍ଲକ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତ ରହିଥିବା ବେଳେ ତେନ୍ତୁଳିଗୁମା ପଞ୍ଚାୟତକୁ ମାଲକାନଗିରି ଜିଲ୍ଲା ଦେଇ 80 କିମି ଦୂର ଯିବାକୁ ପଡ଼େ। ଏହି ଫାଶୀ ଦିବସ କାର୍ଯ୍ୟକ୍ରମରେ ବିଡ଼ିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ପିଡି ଜଗନ୍ନାଥ ସାରକା, ବ୍ଲକ ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଲୋକ ସମ୍ପର୍କ ଅଧିକାରୀ ପୀତବାସ ବିଶ୍ୱାଳ, ସ୍ଥାନୀୟ ସରପଞ୍ଚ ବୁଦୁରା ନାୟକଙ୍କ ସହ ବହୁ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସରକାରୀ କର୍ମଚାରୀମାନେ ଫାଶୀ ଦିବସକୁ ଆସି ତେନ୍ତୁଳିଗୁମାର ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଏବେ ଆଉ ବର୍ଷ ପରେ ଯଦି କିଛି ସମସ୍ୟା ସମାଧାନ ନ ହୁଏ, ତେବେ କୌଣସି ଅଧିକାରୀଙ୍କୁ ତେନ୍ତୁଳିଗୁମା ପଞ୍ଚାୟତକୁ ପୁରାଇ ଦେବୁ ନାହିଁ ବୋଲି ଗ୍ରାମବାସୀଙ୍କଠାରୁ ଖବର ପ୍ରାପ୍ତ।
ଆଜି କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏହି ଶ୍ରାଦ୍ଧ ଦିବସରେ ଉପସ୍ଥିତ ହୋଇଥିଲେ। ତାଙ୍କୁ ତେନ୍ତୁଳିଗୁମା ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଉପରେ ଆମେ ପଞ୍ଚାୟତବାସୀ ଗୁହାରି କରିଥିଲୁ। ସେ ଏଇ ପଞ୍ଚାୟତର ସୁଖ ଦୁଃଖ ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅଳ୍ପ ଦିନ ମଧ୍ୟରେ ଆମର 4ଟା ନଦୀ ଘାଟ ଅଛି, ସେଠି ଡଙ୍ଗାର ବ୍ୟବସ୍ଥା କରିବେ, ପିଇବା ପାଣିର ବ୍ୟବସ୍ଥା, ବିଜୁଳି ଆଲୋକର ବ୍ୟବସ୍ଥା। ଯେହେତୁ ସେ ପୂର୍ବରୁ PDDRରେ ଥିଲେ ଆଉ ତାଙ୍କ ସମୟରେ ବହୁତ ଗୁଡ଼ିଏ ଏଇଠି OLIC lift irrigation ତରଫରୁ ଚାଷ ଜମିକୁ ପାଣିର ବ୍ୟବସ୍ଥା ହେଇଛି, ଗମନାଗମନର ସୁବିଧା ହେଇଛି। ତ ଆଶା ଆମେ ପଞ୍ଚାୟତବାସୀ ତରଫରୁ ରଖୁଛୁ, ଗୋଟେ ଯୁବ ଜିଲ୍ଲାପାଳ ନିଶ୍ଚିତ ଭାବରେ ସେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ଆଶାରେ ତ ବଞ୍ଚିଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ଏଥରଟା କିଛି କାମ ହେବ। ନଚେତ ଆମେ ପଞ୍ଚାୟତବାସୀ ତରଫରୁ ବିଗତ ଦିନରେ ଆମେ ଧାରଣା ଦେଇଥିଲୁ, ଦିନିକିଆ ଧାରଣା ଥିଲା। ଯଦି ଏ ପ୍ରତିଶ୍ରୁତି ପାଳନ ନ ହୁଏ, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
79ତମ ଶ୍ରାଦ୍ଧବାର୍ଷିକ ଆମର ସହିଦ ଲକ୍ଷ୍ମଣ ନାୟକଙ୍କର। ସେ ହେଉଛନ୍ତି ଭାରତର ଜଣେ ମହାନ ଶହୀଦ। ତେଣୁ ତାଙ୍କର ଶ୍ରାଦ୍ଧ ଦିବସରେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଆମ ସାଙ୍ଗରେ ଆଜି ଆମର ପ୍ରିୟ କଲେକ୍ଟର ସାର୍ ଥିଲେ ଏବଂ ଏଇଥିରେ ମଧ୍ୟ ସମସ୍ତଙ୍କ ପାଇଁ ଏବଂ ଗାଁର ଉନ୍ନତି କଳ୍ପେ ବିଭିନ୍ନ ଦାବିପତ୍ର ଦେଲେ, ତାକୁ ପୂରଣ କରିବା ଲାଗି କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଲେ। ମୁଁ ମଧ୍ୟ ଚେଷ୍ଟା କରିବି କୌଣସି ପ୍ରକାର ଅସୁବିଧା ହେଲେ ତାକୁ ଦୂରୀଭୂତ କରିବା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।